ନମସ୍କାର ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଆସିକି 8ଟାରେ ମା ପାଖ ଧୂପ ଲଗେଇଦେଲି। ଆପଣମାନେ ମାକୁ ଦର୍ଶନ କରନ୍ତୁ, ଆପଣଙ୍କର ଶୁଭ ହବ। ତାପରେ ସ୍ୱାମୀ ଗାଧେଇ ଆସିବା ପରେ ଏଠି ମସଲା କଷିଲେଣି ଆଉ ମସଲା ପୁରା ଲାଲ ଦେଖାଯାଉଛି। ତରକାରୀଟା ନିହାତି ଭଲ ଲାଗିବ। ଆଉ ତାପରେ ଦେଖନ୍ତୁ, ମୋ ସ୍ୱାମୀ ମୋ ମୋବାଇଲ ଟାକୁ ନେଇକି କେମିତି ଖେଳ ଲଗେଇ ବସି ଯାଇଛନ୍ତି। ଯେହେତୁ ଆଜି ଫାଇନାଲ ମ୍ୟାଚ ଅଛି ୱାର୍ଲଡ କପ୍, ତ ଇଣ୍ଡିଆ ତ ନିହାତି ଜିତିବ ଆମର ଆଜି। ଆଉ ସ୍ୱାମୀ ଏପଟେ ଖେଳ ଦେଖୁଛନ୍ତି, ଏପଟେ ରୋଷେଇ କରିଦେଲେ। ଆଉ ଜଲ୍ଦି ଜଲ୍ଦି ସ୍ୱାମୀ କହିଲେ, ଭୋକ ଲାଗିଲାଣି, ଖାଇବା। ଆଉ ଦେଖନ୍ତୁ, ପୁରା ତରକାରୀ ପୁରା ଲାଲ ଦେଖାଯାଉଛି। ଆଜି ତରକାରୀଟା ମସ୍ତ ହେଇଛି। ଆଉ ସ୍ୱାମୀ କହିଲେ, କେମିତି ହେଇଛି କହ ଟିକେ। ମୁଁ କହିଲି, ରୁହ ଟିକେ, ଗରମ ଖାଇ କହୁଛି। ମୁଁ କହିଲି, ହଁ, ଭଲ ହେଇଛି, ବଢିଆ ଲାଗୁଛି ଆଜି ତରକାରୀ, ଅଲଗା ପ୍ରକାର ଲାଗୁଛି। ତାପରେ ଖାଇ ପିଇ ସାରିକି ବାପ ଝିଅ ତାଙ୍କ ଶୋଇଲେ। ମୁଁ ମୋର ଗ୍ୟାସ ବାସନ ଫାସନ ଧୋଇ, ଗ୍ୟାସ ଫ୍ୟାସ ପୋଛିକି, ଦେଖନ୍ତୁ ପେଟେଇ କେମିତି ପଡିଛନ୍ତି, ଖେଳ ଦେଖୁଛନ୍ତି। ମୁଁ ଏଠି ଗ୍ୟାସ ଫ୍ୟାସ ପୋଛିକି, ତାପରେ ଏଠି ଲୁଗାପଟା କରିଥିଲା, ତାକୁ ଭେଦେଇକି, ଝିଅର ମୋର ତାକୁ ଭେଦେଇକି ରଖିଛି, ସକାଳକୁ ସଫା ସୁଫି ହବ। ଆଉ ଯେହେତୁ କଳା ହେଇଯାଉଛି, ଆମ ଝିଅ ତ ଦିନ ସାରା କମ୍ପାନୀରେ ବୁଲୁଛି, ପୁରା କଳା କରିଦଉଛି ଡ୍ରେସ ପଟାକୁ। ତାପରେ ମୁଁ କାମ ସାରିକି ଆସିକି ଏଠି ମୁଁ ଚିକେନ ଖାଇସାରିଲା ପରେ ମୁଁ ଯୋଉଟା କମ୍ପାନୀରେ ସବୁବେଳେ ଖାଏ, ଏଇଟା ସାଧା ପାନ। ଆପଣ ଭାବୁଥିବେ କଡା ପାନ, ମୋର ଅମଳ ଏଇଟା। ଯେହେତୁ ଚିକେନ ଖିଆ ହେଇଛି, ଆଇଁଷା ଲାଗିବ ପାଟି, ସେଥିପାଇଁ ଏଟା ଥଣ୍ଡା ପାନ। ଯେମିତି ଗାଁରେ ଆମର ମସ୍ତି, ଏଠି ସେଇଭଳିଆ ଥଣ୍ଡା ପାନ ଏଟା। ଆଉ ମୁଁ ମୋ ସ୍ୱାମୀଙ୍କୁ କହିଲି ଖାଇବ ନା? ମୋ ସ୍ୱାମୀକି ଦେଖନ୍ତୁ କେମିତି ମଜା କରୁଛି ସ୍ୱାମୀଙ୍କ ସହିତ। ତାପରେ ମୁଁ ଖାଇ ନେଇଥିଲି। ତାପରେ ଇଣ୍ଡିଆ ଜିତିଗଲା। ସ୍ୱାମୀ କହିଲି, କଣ ଇଣ୍ଡିଆ ଜିତିଗଲା? କହିଲେ, ହଁ। କେତେ ଖୁସି ହେଇ କହୁଛନ୍ତି, ଦେଖନ୍ତୁ, ଇଣ୍ଡିଆ ଜିତିଗଲା। ଆଉ ଖୁସି ହେବେନି, ଆମ ଇଣ୍ଡିଆ ଜିତିଛି ଯେ। ଆଉ ତାଇ ସେଇ ଖୁସିରେ ମୋ ସ୍ୱାମୀ ତାଙ୍କର ବାଣ ଫୁଟେଇ ଦେଲେ। ଆଉ ସମସ୍ତେ ତ ଶୋଇ ପଡିଲେଣି, କାରଣ ଡ୍ୟୁଟି ଯିବେ। ଆଉ ଭିଡିଓ ଟିକେ ଏମିତି ନହେଲେ ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।